ଅତି ଦୁଃଖେ ହନୁମାନ ବିଳମ୍ବିନ ବନରୁ ଚନ୍ଦନ କାଠ ସଂଗ୍ରହ କରିଲା। କପାଳରୁ ବ୍ରହ୍ମ ଉତ୍ପତ୍ତି କରିଲା। ସେ
ଶୁଣି ବାଲ୍ମୀକ ମନ ଜାନରେ ଆସିଲେ। ଶୁଣି ବାଲ୍ମୀକ ମନ ଜାନରେ ଆସିଲେ। ଯୁଦ୍ଧ ସ୍ଥଳରେ ଯାଇଣ, ଯୁଦ୍ଧ ସ୍ଥଳରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ, ବିଚାରିଲେ କାର୍ଯ୍ୟ ମୋର ହୋଇଲା ସଫଳ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବୋଇଲେ ପିତା ତୁମ
ମାରେ
ଅସ୍ତ୍ର ଶିକ୍ଷା ବଳେ ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ନାଶ କଲେ।
ନାଇଁ ରେ ମା, ନାଇଁ, ଏ ତ ବିଧାତାର ଖେଳ ରେ ମା, ଏ ତ ବିଧାତାର ଖେଳ।
ଅଭିଷେକ କରାଇବ ଅଯୋଧ୍ୟା ରାଜ୍ୟରେ, ଏ ଦୁହିଁଙ୍କୁ ନେଇ ତୁମେ ରଖ ହେ ପାଶରେ।
ତାହା ଶୁଣି ବାଲ୍ମୀକ ବୋଇଲେ ଗୋ ସୀତା, ବ୍ୟାକୁଳ ନ ହୋଇ ତୁମେ ସ୍ଥିର କର ମଥାମା। ତାଙ୍କୁ ମାରିବାକୁ ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର ମା। ଏ ଲତା ଉହାଡ଼େ ତୁମେ ଲୁଚ ବୈଦେହୀ। ମନ୍ତ୍ର ପାଠ କରି ମୋହି ଦେଉଛି ବଞ୍ଚାଇ ମା। ଲବ କୁଶଙ୍କ ମୁଖକୁ ଅନାଇଣ ମୁନି ବୋଇଲେ, ତୁମ୍ଭେ କାହାକୁ ନ କହିବ ବେନି। ଅଳ୍ପ ଦିନେ ତୁମ୍ଭେ ଦୁହେଁ ହେବ ପରିଚିତ। ଏହା କହି ହସ୍ତେ ଜଳ ଧରି ତପୋବନ୍ତ ମୃତ ସଞ୍ଜୀବନୀ ମନ୍ତ୍ର ମନୁ ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ।
ନିଦ୍ରାରୁ ଉଠିଲା ସମସ୍ତେ ଉଠିଲେ, ମୁନିଙ୍କ ଚରଣ ତଳେ ପ୍ରଣିପାତ କଲେ।
ମୁନିବର, ଶ୍ରୀରାମ ବିନୟ ଯେ ମୁନିକୁ ପଚାରନ୍ତି, ଆମ୍ଭ ସଙ୍ଗେ ଯୁଦ୍ଧ କଲେ କାହାର ସନ୍ତତି? କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର, ବୁଝାଇ ମୋ ଆଗେ କୁହ ହେ ମୁନି ପ୍ରବର।
ବାଲ୍ମୀକି ବୋଇଲେ, ରାମ ଶୁଣ ମୋ ବଚନ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭରି ନନ୍ଦନ। ଯେତେବେଳେ ଜାନକୀକୁ ଦେଲା ନିର୍ବାସନ, ସତୀ ଜନ୍ମ କଲେ ଏହି ଦୁଇଟି ନନ୍ଦନ। ଆରେ ଲବକୁଶ, ଏଇ ଦେଖ, ଏ ହେଉଛନ୍ତି ତୁମ ପିତା, ଏମାନେ ହେଉଛନ୍ତି ତୁମ କାକା। ସେମାନଙ୍କ ଚରଣ ଛୁଇଁ ପ୍ରଣାମ କର ଲବକୁଶ। ଆରେ ଯାଅ।
ପୁତୁରାକୁ କୋଳେ ଧରି ସମସ୍ତେ ଆନନ୍ଦ। ପୁତୁରାକୁ କୋଳେ ଧରି ସକଳେ ଆନନ୍ଦ।
ଶୁଭର ଦିନ ଦେଖିଲା ଜନୟନ। ଅଯୋଧ୍ୟାପୁରେ ଉଇଲା ପୂର୍ଣ୍ଣମୀ ଜହ୍ନ ଯେ। ପୁତୁରାକୁ କୋଳ କଲେ ସର୍ବେ ଆନନ୍ଦିତ ହେଲେ। ଭରତ ଲକ୍ଷ୍ମଣ ବେନି କୋଳ କରିଲେ ଯେ।